ଜୀବନରେ ଏତେ ଖୁସି କେବେ ବି ପାଇନଥିବ। ହଁ, ଆରେ ମମି ନମସ୍କାର, ଆପଣ କେତେବେଳେ ଆସିଲେ?
କାହିଁକି ଆଉ ବବି ବୋଲି ଡାକୁଛୁ? ଗୋଇଠା ମାରି ବିଷ୍ଣୁ ହବାର ଆଉ ଲାଭ କଣ ଅଛି କହିଲୁ?
ଆଶ୍ଚର୍ଯ୍ୟ, ଏ କଣ ହେଇଛି?
ଆକାଶ, କଣ କହିବି କହିଲ?
ହେଇଛି ତ କୁହ।
ନା ନା, ତମେ ତ ଚେଷ୍ଟା କଲା ପରେ ବିଫଳ ହେଲଣି।
ମାନେ?
ତମେ ଜାଣିଛ ଆକାଶ, ତମ ଅନୁପସ୍ଥିତିରେ ଏ ଘର କଣ ଆଉ ଘର ହେଇକି ଅଛି?
ଆପଣଙ୍କ ଗ୍ରହ ଶାନ୍ତି ପାଇଁ ମୁନା ମ୍ୟାଡାମ ଏ ଘରେ ଗୋଟେ ପୂଜା କରୁଥିଲେ। ପଣ୍ଡିତ କହିଲେ 7 ଦିନ ଯାଏଁ ପରିବାର ସାରା ଲୋକ ସମସ୍ତେ ନିଶାରେ ରହିବେ।
ଆଉ ନନା କହିବା ଅନୁସାରେ ବାପାଙ୍କୁ ମୁଁ 7 ଦିନ ମଦ ନେବା ପାଇଁ ମନା ବି କଲି। ବାପା କଣ କଲେ, ମଦ ପିଇବେନି ବୋଲି ମୋ ମୁଣ୍ଡ ଛୁଇଁ ନିୟମ କରି ସେ ମନା ବି କଲେ। ଆଉ ପୂଜା ପଢିବା ପାଇଁ ମମିକୁ ଆଜି ଆମ ଘରକୁ ଡାକିଲି।
ହେଲେ ତମ ବାପା ପେଟେ ମଦ ପିଇ ଦେଇ ଆସି ପୂଜାଟାକୁ ପୁରା ବଢେଇ।
ସେଇ କଥାକୁ ନେଇ ମ୍ୟାଡାମ କଣ ପଦେ ଅଧେ କହିଦେଇଛନ୍ତି କି ନାହିଁ, ଏଇ ପାଇକି ନିଅନ୍ତ, ଏଇ ପାଇକି ନିଅନ୍ତ, ମ୍ୟାଡାମକୁ ମାରିବା ପାଇଁ ଧାଇଁ ଆସୁଛି।
ଏ ବାବୁ, ଜମା ମିଛ କୁହନା, ତମକୁ ଧରମ ସହିବନି, ଜମା ମିଛ କୁହନା ତମେ। ଏ ପୁଅ, ତୋ ବାପା ବୋହୂଟାର ମୁଣ୍ଡ ଛିନିୟମ କଲା ପରେ ମଦ ଟୋପାଏ ପିଇ ଦେଇ ଆସିଥିଲା ବୋଲି ନିଜକୁ ବହୁତ ଧିକ୍କାର କଲାଣି। ଏମିତି ଗାଲରେ ଚାପୁଡ଼ା ବି ଖାଇଲାଣି। ଏମାନେ ତାକୁ ତ କେହି ବି ଶୁଣୁନାହାନ୍ତି। ଘଣ୍ଟା ହେଲା ତାକୁ ମଦୁଆ ମାତା ଚକ୍ର କହି ଲହୁଲୁହାଣ କରିଦେଲେଣି। ମୁଁ ସହି ନପାରି ରାଗରେ ଦିପଦ କଣ କହିଦେଲି ବୋଲି ମୁଁ ବି ଏମାନଙ୍କୁ ଭୁଲ ମାଗିଲା।
ଏ ସ୍ୱାମୀ, ତତେ ପରା ମୁଁ ବାରମ୍ବାର ମନା କରିଥିଲି ଏ ଘରକୁ ନ ଆସିବା ପାଇଁ।
କୁଆଡ଼େ?
ଓହୋ ବାବା, ତମେ ଚୁପ୍ ରୁହ।
ଥାଉ ଥାଉ ଆକାଶ ବାବୁ, ଏ ବଲଦୁଆ ପୁଅର ପୂଜା ବୋଲି ଆମେ କେତେ ଖୁସିରେ ଆସିଥିଲୁ। ଆମ ଭଲ ଆମେ ପାଇଗଲୁ ବାବୁ। ଆମେ ପୁରା ଗରିବ ଗଲି ଦୁନିଆ କୁକୁର ବୋଲି ବାହାରେ ରହିବା କଥା। ଠିକ ହେଇଯିବ।
ଏ ସାବିଟା ଅମଙ୍ଗଳିଆଣିଟେ ରେ ପୁଅ। ରହିବାଟା ଠିକ ନୁହଁ। ମୁଁ ଯାଉଛି ମରୁଛି, ହେଲେ ତୋ ସମୁଦୁଣୀକି କହିଦବୁ ଏ ସାବି ଗରିବ ହେଇପାରେ, ମଦ ପିଇକି ପେଟ ପୋଷୁଥାଇପାରେ, ହେଲେ ସେ ଚରିତ୍ରହୀନ ନୁହଁ, ଏ ଚରିତ୍ରହୀନ ନୁହଁ ସିଏ।
ଓହୋ ବାବା, ତମେ ଟିକେ ଚୁପ୍ ରୁହ। ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ତାଙ୍କ ମୁଣ୍ଡ କାଇଁ ଖରାପ? ନା ନା, ତାଙ୍କ ମୁଣ୍ଡ କାଇଁ ଖରାପ? ବରଂ ତମ ମୁଣ୍ଡ ଖରାପ କରିବା ପାଇଁ ଏଠି ଯୋଜନା ଚାଲିଛି।
ଯୋଉ ବାପା ନିଜ ପୁଅର ମଙ୍ଗଳ ଚାହେଁନି, ସେ ବାପା ନା କଦଳୀ ଚୋପା।
ଆକାଶ, ତମେ ସିନା ବାପା ବୋଲି କହି ପାଗଳ ହଉଛ, ହେଲେ ସେ ଆମର ମଙ୍ଗଳ ଚିନ୍ତା କରନ୍ତିନି। ଆଉ ଆମେ ତାଙ୍କର ବି କିଛି ବି ନୁହଁ। ସେ ମଦ ବୋଲି ତାଙ୍କର ସବୁ କିଛି।
You bloody bastard!
ଆକାଶ, ଏସବୁ କଣ?
ଶୁଣନ୍ତୁ, ଏଇଟା ମୋ ଘର, ମୋ ସ୍ତ୍ରୀକି ମୁଁ ଶାସନ କରୁଛି। ଏମରା କଣ କହିଲ ତମେ? ମୋ ବାପା ମୋର ମଙ୍ଗଳ ଚାହାନ୍ତି ନାହିଁ? କିଏ ମତେ ଏଡ଼ିକି ଟିକେ ରେଡିରେ କଲା? କିଏ କଲା? ତମେ। କିଏ ମତେ ଦୁନିଆର ରାଜରାସ୍ତାରେ ବାଟ ଚାଲିବା ଶିଖେଇଛ? ତମେ। ତୁମ ବାପା ଏମରା।
ଆକାଶ, ମୋ କଥା ଟିକେ ଶୁଣ।
କିଏ କହିଦେଲା ତମକୁ? କିଏ କହିଦେଲା ଗ୍ରହ ଶାନ୍ତି ପାଇଁ ପୂଜା ପାଠ କରିବା ପାଇଁ? କିଏ କହିଦେଲା ତମକୁ? କିଏ କହିଦେଲା ମଦ ନ ପିଇବା ପାଇଁ, ମୁଣ୍ଡ ଛୁଇଁ ନିୟମ କରିବା ପାଇଁ? କିଏ କହିଦେଲା?
ବାସ୍ ଆକାଶ, ବାସ୍, ବହୁତ ହେଇଗଲା। ଆରେ ତମର ମନେ ରଖିବା ଉଚିତ, ମୁଁ ହଉଛି ମୋନାର ମା, ଆଉ ତମ ଶାଶୁ ମୀନାକ୍ଷୀ ମହାପାତ୍ର ଏଠି ଛିଡା ହେଇଛି।
ଏ ସେ ଶାଶୁ ହୁଅନ୍ତୁ କି ଶ୍ୱଶୁର ହୁଅନ୍ତୁ କି ଶଳା, ଆପଣମାନଙ୍କର କେବଳ ଗୋଟାଏ ପରିଚୟ, ଆପଣମାନେ ହେଉଛନ୍ତି ଏ ଘରର ବନ୍ଧୁ। ଆଉ ଉପଯୁକ୍ତ ବନ୍ଧୁ ହେଉଛନ୍ତି ସେଇମାନେ ଯିଏ ବନ୍ଧୁର ନିମନ୍ତ୍ରଣକୁ ରକ୍ଷା କରି ତା ବନ୍ଧୁ ଘରକୁ ଆସନ୍ତି। କୁହନ୍ତୁ, କିଏ ଆପଣଙ୍କ ନିମନ୍ତ୍ରଣ କରିଥିଲା? ମୁଁ ନା ହୁଏ ବାବା?
କଣ ନିମନ୍ତ୍ରଣ ନ କଲ ବୋଲି ଝିଅ ଜ୍ୱାଇଁଙ୍କର ଭଲ ମନ୍ଦ ବୁଝିବା ପାଇଁ ବାପା ମାଙ୍କୁ ଆସନ୍ତି?
ବାସ୍ ଆକାଶ, ବାସ୍, ବହୁତ ହେଇଗଲା। କଥା କହିବାର ଗୋଟେ ସୀମା ଥାଏ, ଆଉ ତମେ ସେ ସୀମା ସବୁ ଟପି ସାରିଲେ। ମୁଁ ଗୋଟେ କଥା ବୁଝିପାରୁନି, ମଦ ପିଇ ଗଡୁଥିବା ଲୋକଟାକୁ ମଦୁଆ କହିଦେଲେ କ୍ଷତି କଣ ଅଛି?
ମୁଁ ଜାଣିଛି ଆଜ୍ଞା, ମୁଁ ବେଶ ଭଲ ଭାବରେ ଜାଣିଛି। ମୋ ବାପା ମଦ ପିଅନ୍ତି, ମଦ। ଆଉ ସେ ଗୋଟିଏ କଥାକୁ ମୁଁ ଅନୁଭବ କଲା ପରେ ସେ ଟିକକ ଖୁସିର ତାଙ୍କୁ କେବେ ବଞ୍ଚିତ କରିବା ପାଇଁ କେବେ ବି ଚେଷ୍ଟା କରିନି, କାରଣ ସେଇ ଦେବତାଙ୍କ ପୂଜା ପାଇଁ ଏ ମଦ ହିଁ ନୈବେଦ୍ୟ। ଆଉ ଖାସ କରି ସେଇଥିପାଇଁ ମୁଁ ମୋ ପ୍ରଥମ ମାସର ଦରମା ପଇସାରେ ଚାହିଁଛ କଣ? ଆସ,